ବିଭିନ୍ନ ଆର୍ଥିକ ପ୍ରତିଷ୍ଠାନରେ ଅର୍ଥ ଜମା କରି କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କଠାରୁ ଅନଲାଇନରେ ଦାବି ଦରଖାସ୍ତ ଆହ୍ୱାନ ପାଇଁ ନୂଆ ୱେବସାଇଟ୍ ଉନ୍ମୋଚନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହି ୱେବସାଇଟ୍ ହେଉଛି www.opid.odisha.gov.in। ପୂର୍ବରୁ ଜମାକାରୀମାନେ ଅଫଲାଇନରେ ଆବେଦନ କରୁଥିବା ବେଳେ ଏହାର ଡିଜିଟାଲାଇଜେସନ କରିବା କଷ୍ଟକର ଏବଂ ବ୍ୟୟବହୁଳ ଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ସହଜ ଓ ସରଳ ୱେବସାଇଟ୍ ଡିଜାଇନ୍ କରିଛନ୍ତି। ଏଣିକି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଦରଖାସ୍ତ ଦେବା ଲାଗି ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ସେମାନେ ନିଜ ଘରୁ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ରରେ ଦରଖାସ୍ତ ଦାଖଲ କରିପାରିବେ। ଜମାକାରୀମାନେ ଅନଲାଇନରେ ଆବେଦନ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସମାଧାନ ଲାଗି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି।